ଶିକ୍ଷକଙ୍କର ଦରମା ବୃଦ୍ଧି ବିବାଦରେ ସ୍କୁଲରେ ତାଲା। କଟକ କେବିକେ ରୋଡରେ ଥିବା ଘରୋଇ ବିଦ୍ୟାଳୟ ଶ୍ରୀ ସତ୍ୟସାଇ ସ୍କୁଲରେ ଏଭଳି ଘଟଣା ଘଟିଛି। ଶିକ୍ଷକଙ୍କର ଦରମା ବୃଦ୍ଧି ଦାବିକୁ ନେଇ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଆଜି ଏନେଇ ସ୍କୁଲର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ସ୍କୁଲରେ ତାଲା ପଡ଼ିଥିବା ସୂଚନା ମିଳିଛି। ସ୍କୁଲ ବାହାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅପେକ୍ଷା କରି ରହିଛନ୍ତି। ବିନା ନୋଟିସରେ ତାଲା ପଡ଼ିବାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲରେ ଦଶମ ପର୍ଯ୍ୟନ୍ତ 500ରୁ ଅଧିକ ପିଲା ପଢୁଛନ୍ତି। ଏଭଳି ସ୍ଥିତି ପିଲାଙ୍କର ଭବିଷ୍ୟତକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ସେପଟେ ଘଟଣାକୁ ନେଇ ସ୍କୁଲ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ମିଳିପାରୁନି।
ପ୍ରିନ୍ସିପାଲକୁ ଫୋନ୍ କଲା, ପ୍ରିନ୍ସିପାଲ ଫୋନ୍ ଉଠାଉନାହାନ୍ତି। ତାପରେ ସିକ୍ୟୁରିଟିକି ଫୋନ୍ କରି କହୁଛନ୍ତି, ଇଏ ଅଭିଭାବକମାନଙ୍କୁ ବିଦା କରି ଗେଟ୍ ତାଲା ପକେଇ ଦିଅ। ଆମେ ଆଜ୍ଞା ପିଲାମାନଙ୍କୁ ପାଠ ପଢଉଛୁ, ପଇସା ବି ଦଉଛୁ।
କଣ ପାଇଁ ତାଲା ପକେଇବାକୁ ସେମାନେ କହୁଛନ୍ତି?
ସେମାନେ ପେମେଣ୍ଟ ଠିକ ସେ ଟିଚର ମାନଙ୍କୁ ପେମେଣ୍ଟ ଦଉନାହାନ୍ତି। ଆଉ ଯଦି ପେମେଣ୍ଟ ଆମେ ପଇସା ଆଜ୍ଞା ପ୍ରତି ମାସକୁ ଆମଠୁ ତ ପଇସା ଛାଡୁନାହାନ୍ତି, କିନ୍ତୁ ଟିଚର ମାନଙ୍କୁ ପେମେଣ୍ଟ କାହିଁ ଦଉନାହାନ୍ତି? ଯଦି ଟିଚର ମାନଙ୍କୁ ପେମେଣ୍ଟ ନଦେଲେ ସେମାନେ ପାଠ ପଢେଇବେ କେମିତି?
ଦରମା 8 ବର୍ଷ ହେଲାଣି ଆମର ଯାହା ଥିଲା ସେଇଆ।
ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଘରୋଇ ହଉ କି ସରକାରୀ ସ୍କୁଲ ହଉ, ଯେତେବେଳେ ପିଲାମାନେ ସେଠିକି ପାଠ ପଢିବା ପାଇଁ ଯାଉଛନ୍ତି, ସେ ସ୍କୁଲ କେମିତି ଚାଲିଛି, ଦରମା ମିଳୁଛି ନା ନ ମିଳୁଛି, ସେଠାରେ ପିଲାମାନଙ୍କର ସିଧାସଳଖ ସମ୍ପୃକ୍ତି ତ କିଛି ନାହିଁ। ସେମାନେ ପାଠ ପଢିବା ପାଇଁ ଯାଉଛନ୍ତି। ଏଟା ଘରୋଇ ସ୍କୁଲ। ଘରୋଇ ସ୍କୁଲରେ ଯେତେବେଳେ ଅଭିଭାବକମାନେ କହୁଛନ୍ତି ଯେ ଆମେ ତ ପଇସା ପ୍ରତି ମାସରେ ଦଉଛୁ ବା ଯେତେବେଳେ ପଇସା ଦେବା ପାଇଁ କୁହାଯାଉଛି ଆମେ ଦଉଛୁ, ତାହେଲେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ କାହିଁକି ସୃଷ୍ଟି କରାଯାଉଛି? ମୋଟାମୋଟି ଭାବରେ ଘଟଣାଟି ବୁଝିବା ପାଇଁ ଚାହିଁବୁ ଏବଂ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ନେଇ ପିଲାମାନଙ୍କ ସହିତ ଏବଂ ଅଭିଭାବକମାନଙ୍କ ସହିତ କିଛି ଆଲୋଚନା କଲେଣି କି ଏ ସନ୍ଦର୍ଭରେ?
ଦେଖନ୍ତୁ ସୁରଞ୍ଜନ, ଆପଣ ଯେଭଳି ଭାବେ କହିଲେ ଯେ ଏପର୍ଯ୍ୟନ୍ତ 4 ଘଣ୍ଟା ବିତିଗଲାଣି, କିନ୍ତୁ 4 ଘଣ୍ଟା ବିତିଯିବା ସତ୍ତ୍ୱେ ବି ସ୍କୁଲର ଯେଉଁ ମୁଖ୍ୟ କବାଟ, ଯେଉଁ ଫାଟକ ରହିଛି, ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ବି ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି ଯେ ତାଙ୍କର ଫାଟକ ଏପର୍ଯ୍ୟନ୍ତ ବି ଖୋଲି ନାହିଁ। ତେବେ ତାଙ୍କର ଯେଉଁ ଦାବି ଥିଲା, ଦୀର୍ଘ 8 ବର୍ଷ ଧରି ତାଙ୍କର ଦରମା ବୃଦ୍ଧିକୁ ନେଇ ସିଏ ଦାବି କରି ଆସୁଛନ୍ତି ବା ପିଲାମାନେ ବା ଛାତ୍ରଛାତ୍ରୀମାନଙ୍କର ଯେଉଁ ମୌଳିକ ସୁବିଧା ଯାହା ରହିଛି, ଆପଣ କହିପାରିବା ପିଇବା ପାଣି କଥା କହିବା କି ଶୌଚାଳୟ କଥା କହିବା, ଏସବୁ ଦାବି ବି ସେମାନେ ପ୍ରିନ୍ସିପାଲଙ୍କ ଆଗରେ ଦାବି କରି ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇ ପ୍ରିନ୍ସିପାଲ ତାଙ୍କ ନିଜ ଆଡ଼ୁ ସିକ୍ୟୁରିଟିଙ୍କୁ କହିକି ଆଜି ତାଲା ପକାଇଛନ୍ତି, ଯାହା ଏକ ଅଭାବନୀୟ ଘଟଣା। ଘରୋଇ ସ୍କୁଲ ହେଉଥିଲେ ମଧ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି, ଅଭିଭାବକମାନେ ଚାହାନ୍ତି ତାଙ୍କ ପିଲାମାନେ ଟିକେ ଭଲସେ ପାଠଶାଠ ପଢ଼ନ୍ତୁ, ତା ପାଇଁ ସେ ମୋଟା ଅଙ୍କର ଦରମା ମଧ୍ୟ ତାଙ୍କ ସ୍କୁଲକୁ ଦିଆଯାଏ। କିନ୍ତୁ ତାଙ୍କ ଯେଉଁ ଦରମା ଦିଆଯାଉଛି, ସେ ଦରମାରେ ଆପଣ ଦେଖିପାରୁଥିବେ ଏଭଳି ଅବ୍ୟବସ୍ଥା ହେଇ ପଡ଼ିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ସ୍କୁଲରେ ପଶିବାକୁ ପଶେଇ ଦଉନାହାନ୍ତି ପ୍ରିନ୍ସିପାଲ।
ଯୋଉ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶରେ ଇଏ ହେଇଛି, ସେ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ସେ ବର୍ତ୍ତମାନ କୋଉଠି? ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଅଭିଭାବକମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଯେଉଁ ଅଭିଭାବକମାନେ ଯେଉଁ ସକାଳ ବେଳେ ତାଙ୍କ କୁନି କୁନି ପିଲାଙ୍କୁ ନେଇକି ସ୍କୁଲକୁ ଆଣିଥିଲେ, ସେମାନେ ମଧ୍ୟ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ ବା ତାଙ୍କୁ ଫୋନ୍ କଲ୍ ବି କରିଥିଲେ। ଦୀର୍ଘ ସମୟ ଧରି ଫୋନ୍ ସିଏ ପ୍ରିନ୍ସିପାଲ ଉଠେଇ ନଥିଲେ, ଯାହାଫଳରେ ସେମାନେ ଆହୁରି ଉତ୍କ୍ଷିପ୍ତ ହେଇଥିଲେ ବା ଏଇଠି ଗଣ୍ଡଗୋଳ ମଧ୍ୟ ସୃଷ୍ଟି କରିଥିଲେ। ତେବେ ଆମ ସହିତ କିଛି ପୁରୁଣା ଶିକ୍ଷକ ଅଛନ୍ତି, ସିଧାସଳଖ ପଚାରି ବୁଝିବା କଣ ହେଇଛି। ମ୍ୟାଡାମ, ଏଇ ସ୍କୁଲରେ ତ ବହୁତ ପୁରାତନ ସ୍କୁଲ।
I am the Swarnaprabha Mohanty and I was the English teacher of this school and I was teaching in standard 9 and 10.
ତ କଣ କହିବେ, ଏ ଯୋଉ ସ୍କୁଲରେ ଯୋଉ ତାଲା ପଡ଼ିଛି, ଗୋଟେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ହଉଛି। ପିଲାମାନଙ୍କର ଆଜି ପରୀକ୍ଷା ଥିଲା, ସେମାନେ ଆସିଛନ୍ତି, ଆସିକି ଫେରିକି ଗଲେ। ଏବେ ଖରା ବି ହଉଛି, ଗୁଳୁଗୁଳି ବି ହଉଛି, ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାସ୍ତା ଉପରେ ବସିଛନ୍ତି, ଏଇଟା ଗୋଟେ ଦେଖିବାକୁ ବି ଖରାପ ଲାଗୁଛି।
ଏ ତ କାରଣ ସତ୍ୟସାଇ ସ୍କୁଲରେ ଏମିତି ହବା କଥା ନୁହେଁ। ଆମେ କରି ମାନେ I was the teacher here since 87, 1987, and I retired in the year 2014. And at that time also, ମାନେ state government had increased the duration of the teachers up to 60, but I was not given the opportunity to serve the school and also to be the, because that was my main grievance, not to, because I, even if I was the qualified, most qualified person in the school.
ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ଦାବି କରୁଛନ୍ତି, ତାଙ୍କର ସବୁ କିଛି ଥିଲେ ମଧ୍ୟ ତାଙ୍କୁ ସୁଯୋଗ ମିଳୁନି ପାଠ ପଢିବା ପାଇଁ। କଣ କହିବେ, ଆପଣ ବସିଛନ୍ତି, ଧାରଣାରେ ବସିଛନ୍ତି, କଣ ରହିଛି? ଏପର୍ଯ୍ୟନ୍ତ ଆପଣଙ୍କୁ ପ୍ରିନ୍ସିପାଲ ସହିତ କିଛି ଆଲୋଚନା କରିନାହାନ୍ତି?
ନାଇଁ, ପ୍ରିନ୍ସିପାଲ ତ ବହୁତ ପ୍ୟାରେଣ୍ଟସ୍ ଫୋନ୍ କରିଥିଲେ, ସେ ଉଠାଉନାହାନ୍ତି କି ସେମାନେ କହିଲେ ବହୁତ ପ୍ରିନ୍ସିପାଲଙ୍କୁ କହିଲେ ଯେ ଆପଣ ଆସନ୍ତୁ, ଏଠି ଆମେ ଅପେକ୍ଷା କରୁଛୁ, ସେମାନେ ଆସିଲେନି କି ଆଉ ଆମେ ସକାଳୁ ତ ବସିଛୁ ଅପେକ୍ଷା କରିକି।
ଲାଗୁଛି ଫଳପ୍ରଦ ହବ? ଆପଣ ତ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି, ଆପଣଙ୍କର ଦରମା କଥା ହଉ କିମ୍ବା ପିଲାମାନଙ୍କର ମୌଳିକ ସୁବିଧା କଥା ହଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ସମାଧାନ ହେଇପାରିନି।
ନାଇଁ, ଆମେ ତ ଅନେକ ଥର ମ୍ୟାନେଜମେଣ୍ଟକୁ ଲେଖିକି ଦେଇଛୁ ଯେ ୟାକୁ ସଲ୍ଭ କରାଯାଉ। ଟିଚର ମାନେ ଆମେ ତ ଆସିଛୁ ପାଠ ପଢ଼ାଇବାକୁ, ଆଜ ଏ ଟିଚର ଆମେ ତ ପାଠ ପଢ଼ାଇବାକୁ ଚାହୁଁଛୁ ପିଲାମାନଙ୍କୁ। କିନ୍ତୁ ଯେତେବେଳେ କଥାଟା ଟିକେ ଅଧିକ ଗଲା, ଆମେ ଲାଷ୍ଟକୁ ବାଧ୍ୟ ହେଇକି ପ୍ୟାରେଣ୍ଟସକୁ କହି ମ୍ୟାନେଜମେଣ୍ଟକୁ କହିଥିଲୁ ଯେ ଯଦି ଆପଣ ଆମ କଥା ନ ବୁଝିବେ ତାହେଲେ ଆମେ ଆପଣଙ୍କ କାର୍ଯ୍ୟରୁ ନିବୃତ୍ତ ରହିବୁ ବୋଲି। ତେଣୁ ସେଥିପାଇଁ।
ଆଜ୍ଞା, ଆମେ ତ ସକାଳଠୁ ଆସିକି ଏଇଠି ବସିଛୁ। ଅନେକ ଟିଚର ବି କିଛି ଖାଇନାହାନ୍ତି, ଖରାରେ ବସିଛୁ। ଅଥଚ ଆମର ଅଥରିଟି, ଆମର ଯୋଉ ମ୍ୟାନେଜର କି ଆମର ପ୍ରିନ୍ସିପାଲ, କୌଣସି ପ୍ରକାର ସେମାନେ ଆମର ନିବେଦନକୁ least bothered about our problems, present problem. ତାପରେ
ପିଲାମାନଙ୍କର ପରୀକ୍ଷା ବି ଥିଲା, ତାଙ୍କୁ କିଛି ନୋଟିସ୍ ଦିଆଯାଇଥିଲା?
ପରୀକ୍ଷା ପାଇଁ ଦିଆହେଇଥିଲା ନୋଟିସ୍, ପୁଣି ଆଜି ପୁଣି ପରୀକ୍ଷା କ୍ୟାନସେଲ କରିଦେଇଛନ୍ତି, ପୋଷ୍ଟପୋନ କରିଦେଇଛନ୍ତି।
ଆପଣ ଲାଗୁନାହାନ୍ତି ଗୋଟେ ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଗୋଟେ ଖେଳ ହଉଛି? ପିଲାମାନେ ଆସୁଛନ୍ତି ପ୍ରିପେୟାର ହେଇକିନା ପରୀକ୍ଷା ଦେବା, କିନ୍ତୁ ପରୀକ୍ଷା ଦେଇପାରୁନାହାନ୍ତି।
ଥରେ ପରୀକ୍ଷା ପାଇଁ ନୋଟିସ୍ ଦିଆଯାଇଥିଲା, ସେ ପରୀକ୍ଷା କ୍ୟାନସେଲ ହେଲା, ଇଏ ପରୀକ୍ଷା କ୍ୟାନସେଲ ହେଲା। ସବୁ ପିଲାମାନେ ବି ମାନସିକ ସ୍ତରରେ ସେମାନେ ନିର୍ଯାତନା ସହୁଛନ୍ତି, ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି।
ଆପଣ ଆଜି ଯୋଉ ବସିଛନ୍ତି ଧାରଣାରେ, କଣ ଦାବି ରହିଛି?
ଦାବି ରହିଛି ଯେ ସ୍କୁଲରେ ଯୋଉ ସବୁ ଅସୁବିଧା ଅଛି,
ଆଚ୍ଛା, ଘରୋଇ ସ୍କୁଲ ହେଲେ ବି ବିଶ୍ୱଜିତ, ପ୍ରଶାସନର ହସ୍ତକ୍ଷେପ କିଛି ହେଲାଣି କି ଏ ମାମଲାରେ? ସଂକ୍ଷେପରେ।
ସ୍କୁଲରେ ନାଁ ଲେଖା ହେଇନି।
ନିହାତି ଭାବେ ସୁନନ୍ଦନ, ଆପଣ ଶୁଣୁଥିଲେ ଯେ ଯୋଉ ଶିକ୍ଷକମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ତାଙ୍କର ଯୋଉ ଦରମା କଥା କହିବା, ପିଲାମାନଙ୍କର ମୌଳିକ କଥା କହିବା, ମୁଁ ସୂଚନା ଦେବାକୁ ଚାହିଁବି ଏଇ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଇ ସ୍କୁଲରେ ପାଠ ପଢୁଛନ୍ତି, ଯିଏକି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସୁନନ୍ଦନ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି, ଆମ ସହଯୋଗୀ, ଆମ ସହିତ ସିଧାସଳଖ ଭାବରେ କେବିକେ ରୋଡରୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ ସେଠିକାର ପରିସ୍ଥିତି ଦେଖାଉଥିଲେ। ଏବେ ବି ଗେଟ୍ରେ ତାଲା ପଡ଼ିଥିବା ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।